ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ OSSSC and OSSSର GK question ସବୁ ଡିସ୍କସନ୍ କରିବା, ଯେଉଁଟାକି RI, ARI, ଅମିନ ପାଇଁ ପୁରା important GK question, previous year question ସହିତ ତାର ରିଲେଟେଡ୍ କୋଶ୍ଚିନ୍କୁ ଆମେ MCQ ଆକାରରେ ଆପଣମାନଙ୍କ ପାଇଁ ଆଣିଛୁ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପ କରିବ। ତ ଦେଖନ୍ତୁ, ଆଜି ଆମେ ଜିକେ କ୍ଲାସ୍ର ପାର୍ଟ ନମ୍ବର 1 ଆରମ୍ଭ କରିଛେ। ତ କମ୍ପ୍ୟୁଟର ବି ପୁରା ପାର୍ଟ ୱାଇଜ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ବାସ୍, ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, କ'ଣ ସବୁ କୋଶ୍ଚିନ୍ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ପାଇଁକି ମୁଁ ନେଇକି ଆସିଛି। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ପୁରା ଅପଡେଟ୍ କୋଶ୍ଚିନ୍ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କମ୍ପାରିଜନ୍ କରିଛୁ, ତାର ରିଲେଟେଡ୍ କୋଶ୍ଚିନ୍କୁ ବି ମଧ୍ୟ ଆମେ ଏଇ ଭିଡ଼ିଓରେ ଆଣିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କ ପାଇଁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ପୁରା ଯେତେବେଳେ ବି ଆପଣମାନେ ପଢ଼ିବା ଆରମ୍ଭ କରୁଛନ୍ତି, ପାଖରେ ଗୋଟେ ଖାତା ଆଉ କଲମ ଧରିକି ବସି ପଡ଼ନ୍ତୁ, କାହିଁକିନା ଆମେ କେବଳ କୋଶ୍ଚିନ୍ ଡିସ୍କସନ୍ କରିବାନି, ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1. Recently, who has been appointed as the principal secretary to Prime Minister Narendra Modi? ତ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ରିସେଣ୍ଟଲି କାହାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଯାଇଛି, କୋଶ୍ଚିନ୍ଟି କହୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କହିବେ କି ଅପସନ୍ ଏ, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସଙ୍କୁ ଯାଇକି ରିସେଣ୍ଟଲି ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ କରାଯାଇଛି। ଯଦି ପଚାରିବ ଶକ୍ତିକାନ୍ତ ଦାସ ପୂର୍ବରୁ କ'ଣ ଥିଲେ ନା ଆପଣମାନେ କହିବେ RBI, Reserve Bank of India, ଆର୍ବିଆଇର ଯେ କି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଥିଲେ। କିନ୍ତୁ ବର୍ତ୍ତମାନ ଆର୍ବିଆଇର ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଠିକ୍ ଅଛି? ସଞ୍ଜୟ ମାଲହୋତ୍ରା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆର୍ବିଆଇର ଗଭର୍ଣ୍ଣର। ବୁଝିପାରିଲେ କ'ଣ କହିଲି? କିନ୍ତୁ ପୂର୍ବରୁ ଯେଉଁ ଶକ୍ତିକାନ୍ତ ଦାସ ଥିଲେ, ସିଏ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ରେ ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ କହିଲି। ବେଶୀ ଡିପ୍ଲି ଯିବାର କୌଣସି ଆବଶ୍ୟକ ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ଆମେ ସେଇଗୁଡ଼ିକ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Who has introduced the work passbook to enhance the infrastructure development in India? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଭାରତରେ ଭିତ୍ତିଭୂମି ବିକାଶକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟ ପାସବୁକ୍ କିଏ ପ୍ରଚଳନ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2ର? ନା ଆପଣମାନେ କହିବେ ଅପସନ୍ ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ କହିପାରିବା ଯେ କି ଆମର ଇଣ୍ଟ୍ରୋଡ୍ୟୁସ୍ଡ କରାଇଥିଲେ। କେଉଁ ଗଭର୍ଣ୍ଣମେଣ୍ଟ ପଚାରିଥିଲା, ତ ଆପଣମାନେ କହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କି ଇଣ୍ଟ୍ରୋଡ୍ୟୁସ୍ଡ କରାଇଥିଲା। କେବେ ଇଣ୍ଟ୍ରୋଡ୍ୟୁସ୍ଡ କରାଇଥିଲା ନା ଆପଣମାନେ କହିବେ ଫେବୃଆରୀ 2025। ଫେବୃଆରୀ 2025ରେ ଓଡ଼ିଶା ସରକାର ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଇଥିଲେ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି। Mayadhar Raut is an exponent of the Indian classical dance form. ତ ଦେଖନ୍ତୁ, ମାୟାଧର ରାଉତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତର କ୍ଲାସିକାଲ ଡ୍ୟାନ୍ସକୁ କ'ଣ କରିଥିଲେ ନା ଏକ୍ସପୋନେଣ୍ଟ କରିଥିଲେ? କରେକ୍ଟ ଆନ୍ସର୍ ନା ଆପଣମାନେ କହିବେ ଅପସନ୍ ଡି, ଓଡ଼ିଶୀ। ଓଡ଼ିଶୀ ଡ୍ୟାନ୍ସକୁ କିଏ ଏକ୍ସପୋନେଣ୍ଟ କରିଥିଲେ ନା ଆପଣମାନେ କହିବେ ମାୟାଧର ରାଉତ, ଯେ କି ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଯେଉଁ ରହିଲା ଓଡ଼ିଶୀ, ତାକୁ ଯେ କି ଏକ୍ସପୋନେଣ୍ଟ କରିଥିଲେ। କ୍ଲିଅର? ବୁଝିପାରିଲେ? ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ଆପଣମାନଙ୍କୁ ସେଇ କୋଶ୍ଚିନ୍ ହିଁ ପ୍ରୋଭାଇଡ଼ କରୁଛି। ତା ବ୍ୟତୀତ ଆଉ କିଛି ବି ପ୍ରୋଭାଇଡ଼ କରୁନି। ବାସ୍, ଆପଣମାନଙ୍କୁ ଯାହା ବି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ତାକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ଯଦି ଆମେ ଦେଖିବା ଆମ ଭାରତରେ, ଇଣ୍ଡିଆରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି ନା ଆପଣମାନେ କହିବେ ଟୋଟାଲ ନଅଟି କ୍ଲାସିକାଲ ଡ୍ୟାନ୍ସ ଅଛି। କ'ଣ କ'ଣ ନୋଟ୍ କରନ୍ତୁ। ଗୋଟିଏ ହେଉଛି ଭାରତନାଟ୍ୟମ, ସେକେଣ୍ଡରେ ହେଉଛି ଆମେ କହିପାରିବା କଥକ, ତିନି ନମ୍ବରରେ ହେଉଛି କଥକଲି, ଚାରି ନମ୍ବରରେ ହେଉଛି ମଣିପୁର, ପାଞ୍ଚ ନମ୍ବରରେ ହେଉଛି କୁଚିପୁଡ଼ି, ଛଅ ନମ୍ବରରେ ହେଉଛି ଓଡ଼ିଶା, ସାତ ନମ୍ବରରେ ହେଉଛି ଶାସ୍ତ୍ରୀୟ, ଆଠ ନମ୍ବରରେ ହେଉଛି ମୋହିନୀ ନାଟ୍ୟମ ଏବଂ ନଅ ନମ୍ବରରେ ହେଉଛି ଛଉ। ଠିକ୍ ଅଛି? ଟୋଟାଲ ନଅଟି କ୍ଲାସିକାଲ ଡ୍ୟାନ୍ସ ଅଛି ଆମ ଇଣ୍ଡିଆରେ। ଯଦି ଆପଣମାନଙ୍କୁ ପଚାରିବ ସବା ଲାଷ୍ଟରେ କେଉଁ କ୍ଲାସିକାଲ ଡ୍ୟାନ୍ସ ଇନକ୍ଲୁଡ଼ କରାଯାଇଛି ନା ଆପଣମାନେ କହିବେ ଛଉ ନାମକ କ୍ଲାସିକାଲ ଡ୍ୟାନ୍ସ ସବା ଲାଷ୍ଟରେ ଇନକ୍ଲୁଡ଼ କରାଯାଇଛି। ଟୋଟାଲ ଆମ ଭାରତରେ ବର୍ତ୍ତମାନ ଟାଇମ୍ରେ ନଅଟି କ୍ଲାସିକାଲ ଡ୍ୟାନ୍ସ ଅଛି। ତା ମଧ୍ୟରୁ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଠିକ୍।
ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯେଉଁ ନଅଟି କ୍ଲାସିକାଲ ଡ୍ୟାନ୍ସ ମଧ୍ୟରୁ ଗୋଟିଏ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ରହିଲା ଯେଉଁ ଓଡ଼ିଶୀ, ସେଟା ଯେ କି ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି। ଯେଉଁ ଆଠଟି, ଓଡ଼ିଶୀକୁ ଛାଡ଼ିଦେଲେ ଯେଉଁ ଆଠଟି ଆଉ ଯେଉଁ ରହିଲା କ୍ଲାସିକାଲ ଡ୍ୟାନ୍ସ, ସେ ଆଠଟି କ୍ଲାସିକାଲ ଡ୍ୟାନ୍ସ କେଉଁ ରାଜ୍ୟର, କେଉଁଟା ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ ହେଲେ ବି ୱରିଡ୍ ହୁଅନ୍ତୁନି, କାହିଁକି ନା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଯେତେବେଳେ ପ୍ରୋଭାଇଡ଼ କରିବି, ତା ଦେହରେ ରାଇଟ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବି ସବା ପ୍ରଥମେ। ଠିକ୍ ଅଛି। କିନ୍ତୁ ଆପଣମାନେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯଦି ଭୁଲ ହେଉଛି, ଜମା ବି ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଭୁଲ ହେବାର ସମୟ, ଆଗକୁ ଠିକ୍ ହେବ। ବର୍ତ୍ତମାନ ଭୁଲ ହେଲେ ଭଲ। ଯେଉଁମାନେ ଠିକ୍ ଜାଣିଛନ୍ତି, ଆନ୍ସର୍ ଦିଅନ୍ତୁ। ଯଦି ବି ଆପଣମାନେ ଜାଣିନାହାନ୍ତି, ତଥାପି ଆନ୍ସର୍ ଦିଅନ୍ତୁ। ଭୁଲ ହେବ ମାନେ ସେ କୋଶ୍ଚିନ୍ ଆପଣଙ୍କର କେବେ ବି ଆଉ ଭୁଲ ହେବନି। ବାସ୍ ଥରେ ହିଁ ଭୁଲ ହେବ। ଆନ୍ସର୍ ଜାଣି ସାରିଲା ପରେ ସେଇଟା ଆପଣଙ୍କ ମାଇଣ୍ଡରେ ପୁରା ଯେମିତି କହନ୍ତିନି କପି ଆଣ୍ଡ ପେଷ୍ଟ, ସେମିତି ହେଇକି ରହିଯିବ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି Chief Minister Mohan Majhi made a pitch for the establishment of an Odisha Bhavan in Ayodhya during his visit to which religious site? ଠିକ୍ ଅଛି, which religious site? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ବୁଝନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 କିଛି ବି କ୍ୱେଶ୍ଚିନ୍ ନାହିଁ, ବାସ୍ ଥରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କେଉଁ ଧାର୍ମିକ ସ୍ଥଳ ଗସ୍ତ ସମୟରେ ଅଯୋଧ୍ୟାର ଏକ ଓଡ଼ିଶା ଭବନ ପ୍ରତିଷ୍ଠା ପାଇଁକି ପ୍ରସ୍ତାବ ଦେଇଥିଲେ ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ? ତ ଆପଣମାନେ କହିବେ ଅପସନ୍ ବି, ଲର୍ଡ଼ ଭଗବାନ ରାମଲାଲା ଅଯୋଧ୍ୟା। ଅଯୋଧ୍ୟାର ଗସ୍ତ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଗୋଟେ ପ୍ରସ୍ତାବ ଦେଇଥିଲେ, ଯିଏକି ଆମେ କହିପାରିବା କ'ଣ ନା ଓଡ଼ିଶା ଭବନ ପ୍ରତିଷ୍ଠା ପାଇଁକି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି who is the chairman of sixth State Finance Commission of Odisha? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେ କି ବର୍ତ୍ତମାନ ଟାଇମ୍ରେ State Finance Commission, Odisha State Finance Commissioner sixth chairman ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କ'ଣ କହିବେ? ଅପସନ୍ ଡି, ଅରୁଣ କୁମାର ପଣ୍ଡା। ଅରୁଣ କୁମାର ପଣ୍ଡା ହେଉଛନ୍ତି sixth State Finance Commission of Odisha. Question number 5ର option D ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଦେଖନ୍ତୁ ସାଙ୍ଗମାନେ, ଜମା ବି ନେଗ୍ଲେକ୍ଟ କରନ୍ତୁନି, ଆମ ପାଖରେ ବହୁତ କମ୍ ସମୟ। ଯଦି ଆପଣମାନେ OSSSCର RI, ARI, ଅମିନର ପ୍ରିଲିମ୍ ଏକ୍ଜାମ୍ରେ କ୍ଲିୟର କରିଛନ୍ତି ବା ସମସ୍ତେ ହିଁ କରିଛନ୍ତି, ଯେତେ ଜଣ ଏକ୍ଜାମ୍ ଦେଇଥିଲେ ସମସ୍ତେ ପ୍ରିଲିମ୍ ଏକ୍ଜାମ୍ କ୍ଲିୟର କରିଛନ୍ତି, କାହିଁକି ନା ଆପଣମାନେ ତ ଜାଣିଥିବେ ସେ ସମୟରେ କେତେ ଅସୁବିଧା ହେଇଥିଲା ଏକ୍ଜାମ୍ ଦେବା ପାଇଁ। ସେଥିପାଇଁ ସରକାର ଗୋଟେ ଦୃଷ୍ଟିକୁ ନଜରରେ ରଖିକି ସବୁ ପିଲାଙ୍କୁ ପାସ୍ କରାଇଛନ୍ତି ଏବଂ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟିଏ ମୌକା। ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ରେ ପାସ୍ କରି ଯାଇଛନ୍ତି ବା ସମସ୍ତେ ବି କରିଛନ୍ତି, ତ ମେନ୍ ଏକ୍ଜାମ୍ ପାଇଁକି ଜମା ବି ନେଗ୍ଲେକ୍ଟ କରନ୍ତୁନି। ନିଶ୍ଚୟ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଭଲ ଭାବରେ ଆପଣମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which initiative has taken by Odisha Deputy CM Pravati Parida for public grievance during Utkal Odisha Conclave? ତ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଉତ୍କଳ ଓଡ଼ିଶା କନକ୍ଲେଭ୍ ଅଣ୍ଡରରେ ଯେଉଁ ରହିଲା, ଉତ୍କଳ ଓଡ଼ିଶା କନକ୍ଲେଭ୍ ଅଣ୍ଡରରେ ଡେପୁଟି ସିଏମ୍ ଯିଏକି ରହିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟିଏ ଇନିସିଏଟିଭ୍ ନେଇଛନ୍ତି ପବ୍ଲିକ୍ ଗ୍ରାଇଭେନ୍ସଙ୍କ ପାଇଁ। ତ ସେ ଇନିସିଏଟିଭ୍ଟା କ'ଣ? ତ କୁହନ୍ତୁ, ସେ ଇନିସିଏଟିଭ୍ କ'ଣ ଯେଉଁଟାକି ଆମର ଉପମୁଖ୍ୟମନ୍ତ୍ରୀ ରହିଲେ ଓଡ଼ିଶାର ପ୍ରଭାତୀ ପରିଡ଼ା ଯେଉଁ ଇନିସିଏଟିଭ୍ ନେଇଛନ୍ତି, ତାର ନାଁ କ'ଣ? ତ ଆପଣମାନେ କହିବେ ଅପସନ୍ ଏ, ଶୁଣ ସୁଭଦ୍ରା ଆଣ୍ଡ କୁହ ସୁଭଦ୍ରା। କ'ଣ କହୁଛି ନା ଶୁଣ ସୁଭଦ୍ରା ଆଣ୍ଡ କୁହ ସୁଭଦ୍ରା। ଏଇ ଇନିସିଏଟିଭ୍ଟା ଯେ କି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେଉଁ ରହିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଇଏ ଯିଏକି ନେଇଛନ୍ତି କାହା ପାଇଁ ନା ଆମେ କହିପାରିବା ଯେଉଁ ପବ୍ଲିକ୍ ଗ୍ରିଭେନ୍ସଙ୍କ ପାଇଁ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିବେ, ଏଇ କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳି ରହୁଛି। Odisha has a target zero new HIV infection by which year? ତ ଦେଖନ୍ତୁ, ଏଟା ଗୋଟିଏ ଭଲ କ୍ୱେଶ୍ଚିନ୍। ଓଡ଼ିଶା ଯେ କି ଟାର୍ଗେଟ୍ ରଖିଛି କେଉଁ ବର୍ଷ ଭିତରେ ଯେ କି ଓଡ଼ିଶାରୁ ଯେ କି HIV ଯେଉଁ ରହିଲା ଇନଫେକ୍ସନ୍, ଏଇଟାକୁ ଯେ କି ପୁରା ଜିରୋ କରିବା ଟାର୍ଗେଟରେ ରହିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ HIVର ଫୁଲ୍ ଫର୍ମ ବି ମଧ୍ୟ ଆପଣଙ୍କୁ କହିବି। ବାସ୍ ଆପଣଙ୍କୁ ଏଇଠି ଯେତିକି କହୁଛି ଆପଣ ନୋଟ୍ କରନ୍ତୁ। ଅପସନ୍ ବି, 2030। ଓଡ଼ିଶା ଯେ କି ଟାର୍ଗେଟ୍ କରିଛି 2030 ଭିତରେ HIV ଯେଉଁ ଇନଫେକ୍ସନ୍ ରହିଲା, HIVଟାକୁ ପୁରା ଜିରୋ, ଜିରୋ ମାନେ ପୁରା ଜିରୋ, ଜିରୋ ତ ନୁହେଁ, ଜିରୋ, ପୁରା ଜିରୋ ମିଶନ କରିବା ପାଇଁକି ଟାର୍ଗେଟ୍ ରଖିଛି। 2030 ଭିତରେ ଓଡ଼ିଶାରୁ ଏଚ୍ଆଇଭିଟାକୁ ପୁରା ହଟେଇବା ଚକ୍କରେ ଓଡ଼ିଶା ଅଛି। ଠିକ୍ ଅଛି। ତ ଏଇ ଯେଉଁ ରହିଲା ଜିରୋ ଟାର୍ଗେଟ୍, ଓଡ଼ିଶାରେ ଯେଉଁ ଏଚ୍ଆଇଭିଟାକୁ ଜିରୋ କରିବାର ଲକ୍ଷ୍ୟରେ ଓଡ଼ିଶା ଅଛି, ତ ସେଇଟାକୁ କିଏ ଯିଏକି ଆମେ କହିପାରିବା ଯେଉଁ ରହିଲା ତାକୁ କିଏ ଆନାଉନ୍ସ କରିଛନ୍ତି ନା ଆପଣମାନେ କହିବେ ଓଡ଼ିଶାର ଯିଏ ହେଲ୍ଥ ମିନିଷ୍ଟର। ଓଡ଼ିଶାର ବର୍ତ୍ତମାନ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି ନା ଆପଣମାନେ କହିବେ ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ ଯେ କି ଏଇଟାକୁ ଯେ କି ଆମର ଟାର୍ଗେଟ୍ କରିକି କହିଛନ୍ତି 2030 ଭିତରେ ଏଚ୍ଆଇଭିଟାକୁ ଜିରୋ କରିବା ପାଇଁକି। ଠିକ୍ ଅଛି। ଏମିତି ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶାର ବର୍ତ୍ତମାନ ଟାଇମ୍ରେ ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? ମନେ ରଖିଥିବେ ଯେ କି ମୁକେଶ ମହାଲିଙ୍ଗ। ଠିକ୍ ଅଛି, ବୁଝିପାରିଲେ? What is the full form of HIV? ତ ଆପଣଙ୍କୁ ଯଦି ପଚାରିବ ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ହ୍ୟୁମାନ୍, ଯାହା କହୁଛି ଆପଣମାନେ ୟାକୁ ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଯାହା କହିଲି ନୋଟ୍ କଲେ? ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ହେଉଛି ଏଚ୍ଆଇଭିର ଫୁଲ୍ ଫର୍ମ। ଏବଂ ଏଠି ବି ମଧ୍ୟ ପଚାରିଦେବ, ୱାର୍ଲଡ ଏଡ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ୱାର୍ଲଡ ଏଡ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ ନା 1 ଡିସେମ୍ବର। ପ୍ରତ୍ୟେକ ବର୍ଷ 1 ଡିସେମ୍ବରରେ ୱାର୍ଲଡ ଏଡ୍ସ ଡେ ସେଲିବ୍ରେଟ୍ କରାଯାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିବ ଯଦି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପରିମାଣରେ ଏଡ୍ସ କେସ୍ଟା ଅଛି ନା ଆପଣମାନେ କହିବେ ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ କେସେସ୍ ଅଫ୍ ଏଡ୍ସ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8. Recently, Union Home Minister Amit Shah presented second best police station award to which district in Odisha? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ରିସେଣ୍ଟଲି ୟୁନିୟନ ହୋମ୍ ମିନିଷ୍ଟର, ବର୍ତ୍ତମାନ ହୋମ୍ ମିନିଷ୍ଟର କିଏ ଅଛନ୍ତି ନା ଅମିତ ଶାହ। ସିଏ ଯାଇକି ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେଉଁକି ଗୋଟେ ପୋଲିସ ଷ୍ଟେସନ ଅଛି, ତାକୁ ଯାଇକି ସେକେଣ୍ଡ, ଦ୍ୱିତୀୟ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ଼ ଦିଆଯାଇଛି। କୁହନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ଡି, ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ମନେ ରଖନ୍ତୁ ପାଟପୁରା। ନୋଟ୍ କରନ୍ତୁ, ପଚାରିଦେବ କେଉଁ ପୋଲିସ ଷ୍ଟେସନର ନାଁ, ମନେ ରଖିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର ପାଟପୁରା ପୋଲିସ ଷ୍ଟେସନକୁ ଯିଏକି ଆମର କ'ଣ କହିବା ନା ହୋମ୍ ମିନିଷ୍ଟର ଅମିତ ଶାହ ଯିଏକି ଆମର ସେକେଣ୍ଡ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ପୋଲିସ ଷ୍ଟେସନ ନାଁ ପଚାରିଲେ ପାଟପୁରା ପୋଲିସ ଷ୍ଟେସନ, ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ମନ ଭିତରେ ନିଶ୍ଚୟ କୋଶ୍ଚିନ୍ ଆସୁଥିବ, ଯଦି second best police station award Ganjam ଡିଷ୍ଟ୍ରିକ୍ଟର ପାଟପୁରା ପୋଲିସ ଷ୍ଟେସନକୁ ଦିଆଯାଇଛି, ତାହେଲେ first best police station award କାହାକୁ ଦିଆଯାଇଛି ନା ଆପଣମାନେ କହିବେ କ'ଣ ତେଲେଙ୍ଗାନା। ଠିକ୍ ଅଛି। ତେଲେଙ୍ଗାନାର ଯିଏକି ରହିଲା ରାଜେନ୍ଦ୍ର ନଗର ପୋଲିସ ଷ୍ଟେସନକୁ ଫାଷ୍ଟ ବେଷ୍ଟ ପୋଲିସ ଷ୍ଟେସନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 9 ଦେଖନ୍ତୁ। Recently, which pavilion got silver medal at ITF, ଏଟା IITF ହେବ, ଠିକ୍ ଅଛି, 2024 for display, best display? କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଆଇଟିଏଫ୍ର ଫୁଲ୍ ଫର୍ମ କ'ଣ ନା India International Trade Fair 2024ରେ କେଉଁ ଷ୍ଟେଟ୍କୁ ଯିଏକି ଆମେ କହିପାରିବା ଗଟ୍ ଦିଆଯାଇଛି ସିଲଭର ମେଡ଼ାଲ? ତ କ'ଣ ପାଇଁକି ସିଲଭର ମେଡ଼ାଲ ଦିଆଯାଇଛି? ତ ଦେଖନ୍ତୁ, ଏଇ ଯେଉଁ ଆଇଟିଏଫ୍ ଇଣ୍ଟରନ୍ୟାସନାଲ ବା India International Trade Fair 2024 ହୋଇଥିଲା, ସେଠି କ'ଣ କରାଯାଏ ନା ନିଜ ନିଜ ଷ୍ଟେଟ୍ ବା ନିଜ ନିଜ ରାଜ୍ୟର ସବୁ ଭଲ ଭଲ ଜିନିଷକୁ ଡିସପ୍ଲେ କରାଯାଏ। ଯେମିତିକି ଆମେ ଆମ ଓଡ଼ିଶାର କହିପାରିବା ମୁକ୍ତେଶ୍ୱର ମନ୍ଦିର ହେଲା ବା ଆମର ଜଗନ୍ନାଥ ଟେମ୍ପୁଲର ରହସ୍ୟ, କୋଣାର୍କ ଟେମ୍ପୁଲର ଯେଉଁ ଖାସିୟତ ରହୁଛି, ଚିଲିକାର ଯେଉଁ ଖାସିୟତ ରହୁଛି, ସିଏ ଯାଇକି ସବୁ ତା ଦେହରେ କ'ଣ କଲା ନା ଡିସପ୍ଲେ କରିଥିଲା। ଏମିତି ସବୁ ନିଜ ନିଜ ରାଜ୍ୟ ଯାଇକି ଯେଉଁଟାକି ଖାସ୍ ରହୁଛି, ସେଇଟାକୁ ଡିସପ୍ଲେ କରନ୍ତି। ତ ସେଇଠି ଯେଉଁ ଷ୍ଟେଟ୍ ଜିତିବ ବା ଆମର ତାକୁ ଦିଆଯାଏ ସିଲଭର ମେଡ଼ାଲ। ଠିକ୍ ଅଛି। ତ ଆମ ଓଡ଼ିଶା ଥ୍ରୀ କନଜିକ୍ୟୁଟିଭ୍ ଇୟର୍, 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଜିତି ଆସୁଛି ସିଲଭର ମେଡ଼ାଲ। ତ 2024ରେ ବି ମଧ୍ୟ ଆମ ଓଡ଼ିଶା ଜିତିଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ଯଦି ପଚାରିବ ଆଇଟିଏଫ୍ 2024ର ଯେଉଁ କରାଯାଇଥିଲା ପାଭିଲିୟନ୍, ତ ଏଇଟା କେଉଁଠି କରାଯାଇଥିଲା ନା ଆପଣମାନେ କହିବେ ହେଲ୍ଡ ଇନ୍ ଦିଲ୍ଲୀ। ଦିଲ୍ଲୀର ପୁଣି କେଉଁ ଜାଗା ନା ଦିଲ୍ଲୀର ଯେଉଁ ରହିଲା ଭାରତ ମଣ୍ଡପ, ଦିଲ୍ଲୀର ଭାରତ ମଣ୍ଡପଠାରେ ଏଇଟା ଆୟୋଜନ କରାଯାଇଥିଲା। 2024ରେ କେତେତମ ଆୟୋଜନ କରାଯାଇଥିଲା ନା 43ତମ, 43ତମ ଯେ କି ଆୟୋଜନ କରାଯାଇଥିଲା ଆଇଟିଏଫ୍ 2024। ଠିକ୍ ଅଛି, ମନେ ରହିଲା? ଯଦି ପଚାରିବ କେବେଠାରୁ କେବେ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା ନା ନଭେମ୍ବର 14ରୁ ଆରମ୍ଭ କରିକିନି ନଭେମ୍ବର 17 ପର୍ଯ୍ୟନ୍ତ ଏଇଟା ଯେ କି ଆୟୋଜନ କରାଯାଇଥିଲା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10. Recently, Indian Navy will celebrated optional Demonstration as part of Navy Day 2024 in which place of Odisha? ତ ଦେଖନ୍ତୁ, ଓଡ଼ିଶାର କେଉଁ ପ୍ଲେସ୍ରେ ଯେଉଁ ଆମର ନାଭି ଡେ ସେଲିବ୍ରେସନ୍ କରାଗଲା? କରେକ୍ଟ ଆନ୍ସର୍ ନା ଅପସନ୍ ସି, ପୁରୀ। ଓଡ଼ିଶାର ପୁରୀଠାରେ ଯିଏକି ଆମେ କହିପାରିବା 2024ରେ ଓଡ଼ିଶାର ନାଭି ଡେଟି ଯେଉଁ ଆମର ସେଲିବ୍ରେସନ୍ କରାଯାଇଥିଲା। ତ ଆପଣମାନେ ଜାଣିଥିବେ, ବହୁତ ସାରା ନାଭିର ଯେଉଁ ରହିଲା ନୌସେନାର ସବୁ ସାରା ଆସିକିନି ଆମର ପୁରୀରେ ସେଲିବ୍ରେସନ୍ କରାଯାଇଥିଲା ଏବଂ ବହୁତ ସାରା ପବ୍ଲିକ୍ ବି ମଧ୍ୟ ଗ୍ୟାଦରିଂ ସେଠି ହୋଇଥିଲେ। ଏବଂ ଆମେ କହିପାରିବା ଆମର ଚିଫ୍ ଗେଷ୍ଟ ଭାବରେ ଯିଏକି ଆମ ଭାରତର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ଦ୍ରୌପଦୀ ମୁର୍ମୁ ଯିଏକି ଚିଫ୍ ଗେଷ୍ଟ ଭାବରେ ସେଠି ଅବସ୍ଥିତ ଥିଲେ, ଯିଏକି Indian Navy YouTube channel, national TV, Indian Navy YouTube channel ଏବଂ ନ୍ୟାସନାଲ୍ ଟିଭିରେ ବି ମଧ୍ୟ ଏଇଟାକୁ ଟେଲିକାଷ୍ଟ କରାଯାଇଥିଲା, ଠିକ୍ ଅଛି। କେଉଁ ଜାଗାରେ ହୋଇଥିଲା ନା ପୁରୀ, ଓଡ଼ିଶାର ପୁରୀଠାରେ ଯିଏକି ଆୟୋଜନ କରାଯାଇଥିଲା। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, Debrigarh Wildlife Sanctuary is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟଟି ଅବସ୍ଥିତ? କ'ଣ କହିବେ? ଅପସନ୍ ବି, ବରଗଡ଼। ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଯିଏକି ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12। କ୍ୱେଶ୍ଚିନ୍ଟି କହୁଛି କି accordingly Time Higher Education, which organization got fourth rank in interdisciplinary science ranking 2025? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଟାଇମ୍ ହାୟର ଏଜୁକେସନ୍ ଅନୁସାରେ ଯେଉଁ ଆମର ରହୁଛି କି କ'ଣ ନା ଇଣ୍ଟର ଡିସିପ୍ଲିନାରୀ ସାଇନ୍ସ ରାଙ୍କିଙ୍ଗ, ଠିକ୍ ଅଛି, 2025 ଅନୁସାରେ କେଉଁ ଅର୍ଗାନାଇଜେସନ୍ ଫୋର୍ଥ ର୍ୟାଙ୍କ ଯେ କି ପାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 12 ନା ଆପଣମାନେ କହିବେ ଅପସନ୍ କ'ଣ ହେବ? ଏ, କିଟ୍ ଭୁବନେଶ୍ୱର। ଭୁବନେଶ୍ୱରରେ ଥିବା କିଟ୍ ଯେ କି ଟାଇମ୍ ହାୟର ଏଜୁକେସନ୍ ଅନୁସାରେ ଇଣ୍ଟର ଡିସିପ୍ଲିନାରୀ ସାଇନ୍ସ ରାଙ୍କିଙ୍ଗ 2025ର ଯେ କି କେଉଁ ଅର୍ଗାନାଇଜେସନ୍ ଫୋର୍ଥ ର୍ୟାଙ୍କ ପାଇଛି ନା ଆପଣମାନେ କହିବେ କିଟ୍ ଭୁବନେଶ୍ୱର ଯେ କି ଫୋର୍ଥ ର୍ୟାଙ୍କ ପାଇଛି। ଯଦି ଆମେ ୱାର୍ଲଡ ହିସାବରେ ଦେଖିବା ତ କିଟ୍ ଭୁବନେଶ୍ୱରର ର୍ୟାଙ୍କ କେତେ ନା 92, 92ତମ ସ୍ଥାନରେ ଅଛି ୱାର୍ଲଡ ହିସାବରେ। ଯଦି ଆମେ ଇଣ୍ଡିଆ ହିସାବରେ ଦେଖିବା ତାହେଲେ ଆମର ଅଛି କେତେ ନା ଫୋର୍ଥ ନମ୍ବର ସ୍ଥାନରେ ଅଛି। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ ଯେଉଁ 12ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ନେଇ ଆଉଛୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।